ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle. ସାଙ୍ଗମାନେ, ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି ହେଇଛି। ସିଏ ଆମେ ଏଠି ଖେଳୁଛି। ଯେମିତି ଦେଖିବ ମୁଁ ଛାତକୁ ଯାଉଛି, ସେ ବି ମୋ ସାଥିରେ ଦୌଡ଼ିବ ଏଇନା ଛାତକୁ। ଛାତକୁ ଗଲେ ଯେଉଁ ବଦମାସି କରେ, ସେଥିପାଇଁ ମୁଁ ନିଏନି। ସେ କିନ୍ତୁ ଶୁଣିପାରୁନି। ସେ ଆଗରେ ଚାଲିଛି, ମୁଁ ପଛରେ। ଦେଖନ୍ତୁ କେମିତି ଯାଉଛି ସିଏ। ସେ କାହାରି ଡର ନାହିଁ, ସିଏ ଆଗରେ ଦୌଡ଼ୁଛି। ସେ ପୁରା ଜାଣିଛି ରାସ୍ତା କେମିତି କ'ଣ ସବୁ ପାରି ପୁରାକି ସେ ଦୌଡ଼ିବ ଏଇନା ଛାତକୁ। ଛାତକୁ ଗଲା ମାତ୍ରେ ସେ ତାର କାମରେ ଲାଗିଯିବ। ଦେଖିବେ ସେ କ'ଣ କରିବ ଏଇନା। ଡାଇରେକ୍ଟ ଯିବ, ପୁରା ଯାଇକିନା ପାଣିଟାକୁ ଖୋଲିଦେବ। ଏଇ ପାଣି ପାଇଁ ମୁଁ ତାକୁ ଛାତକୁ କେଉଁ ଦିନ ବି ଆଣେନି, ତାକୁ ତଳେ ରଖିଦେଇ ଆସିଛି। ଆଜି ମୋ ସାଥିରେ ଆସିଛି ବାଧ୍ୟ ହୋଇ। ଚାଲନ୍ତୁ ଲୁଗା ଶୁଖେଇଦେବା। ବହୁତ ଖରା ହେଇଗଲାଣି, ଟାଇମ୍ ମଧ୍ୟ ବହୁତ ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ସବୁ ସଫାସଫି କରୁ କରୁ। ତ ଜଲ୍ଦି ଜଲ୍ଦି ଲୁଗା ଶୁଖେଇଦେବା, ତାପରେ ପୁଣି ଡ୍ୟୁଟି, ରାନ୍ଧିବା ଡ୍ୟୁଟି ଅଛି। ତ ଛୁଆ ପୁଣି ଖାଇବ, ତାର ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଜଲ୍ଦି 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 ଲୁଗାଟା ଟିକେ ଶୁଖେଇ ଦିଏ, କାହିଁକିନା ବେଶୀ ଲେଟ୍ ହେଲେ ଖରା ପଳେଇଯିବ, ପୁଣି ଲୁଗା ଶୁଖିବନି ଭଲସେ। ଚାଲନ୍ତୁ ଲୁଗା ଗୁଡ଼ା ଶୁଖେଇଦେବା। ତ ଏବେ ଆମର ଲୁଗା ଶୁଖା ପୁରା ସରିଗଲା, ପୁରା ଛାତ ଭର୍ତ୍ତି ହେଇଯାଇଛି। ଆଜି ଆମର ବହୁତ ଲୁଗା ଥିଲା। ଯାହା ଓନରଙ୍କର କୌଣସି ଲୁଗା ନାହିଁ, ଆମର ଛାତରେ ପୁରା ସବୁ ଧରିଗଲା। ଚାଲନ୍ତୁ ଏବେ ଯିବା ତଳକୁ, ପୁଣି ଆମ କାମରେ ଲାଗିଯିବା। ସେ ଯାଉଛି, ଗଲାଣି ଏଇନେ, କାନ୍ଦୁଥିଲା ତ ମୁଁ ତା ବାପାକୁ ଡାକିଲି, ସେ ଆସିକି ନେଇଯାଉଛନ୍ତି। ମୋ ଛାତକୁ ଗଲେ ଆସିବାର ନାଁ ନାହିଁ। ତ ଆସିଗଲି। ଏବେ ଟିକେ ଚାଲନ୍ତୁ ଭାତ ଡାଲି ଟିକେ ବସେଇଦେବା। ଆଜି ଯେହେତୁ ସୋମବାର, ତ ଭାତ ଡାଲି ଟିକେ ବସେଇଦେବା ଜଲ୍ଦି ଜଲ୍ଦି, ତାପରେ ଆଉ ସବୁ କାମକୁ ଯିବା। ଯେତେ କାମ କଲେ ମଧ୍ୟ ଟାଇମ୍ କେତେବେଳେ ଗଡ଼ି ଯାଉଛି ଜାଣି ହେଉନାହିଁ। ଟାଇମ୍ ହେଇଗଲାଣି ଆଜି ବହୁତ, ତ ଜଲ୍ଦି ଜଲ୍ଦି ଆଜି କରିଦେବା ସବୁ କାମ। ନିରାମିଷ ବୋଲି ଆଜି ଏତେଟା କିଛି ଲୋଡ଼୍ ନାହିଁ, ତଥାପି ଦେଖିବା ଭାତରେ ଚାଉଳ ଟିକେ ଦେଇଦେବା। ଚାଉଳ ଦେଇକିନା ଫଟକିନା ପରିବା କାଟିବା ପାଇଁ ବସିଯିବା ଏଇନା। ତ ପରିବା ସବୁ କାଟି କୁଟା ଦେଇ ପୁଣି ରାନ୍ଧିବା ପାଇଁ ଆସିଯିବା। ସେତେବେଳକୁ ଡାଲି ମଧ୍ୟ ସିଝି ଯାଇଥିବ। ତ ଚାଲ ପରିବା କାଟିବା। ମୁଁ କାଟିବି କ'ଣ, ସିଏ ପୁରା ଆସିକି ନାହିଁ ହାଜିର ହେଇଗଲାଣି ପରିବା କାଟିବା ପାଇଁ। ଆଜି କ'ଣ ଆଜି ଏତେ ବଡ଼ ବାଇଗଣ, ଆଜି ବାଇଗଣ କ'ଣ ଦହି ବାଇଗଣ କରିବା, ଶାଗ, ଡାଲି, ବାସ୍। ଆଉ ଟିକେ ଦେଖିବା, ଟିକେ ବଡ଼ି ଚୁରା ହେଇପାରିଲା ତ। ସିଆର ମସ୍ତି ଚାଲିଛି। କ୍ୟାମେରା ଦେଖିଲା ମାନେ ସେ ପୁରା ରେଡ଼ି ହେଇଯିବ କଥା କହିବା ପାଇଁ। ସେ କ'ଣ କହିଯାଉଛି। ଏଠି ମୋର ସବୁ ପରିବା କଟାକଟି ହେଇଯାଇଛି। ବଡ଼ ବାଇଗଣ ଯେହେତୁ ଥିଲା, ତ ଗୋଲ ସାଇଜ୍ର କାଟି ହେଲାଣି। ମୁଁ ଏମିତି ସ୍ଲାଇସ୍ କରିନେଇଛି, କାହିଁକିନା ବହୁତ ବଡ଼ ହେଇଯାଇଥାନ୍ତା ସେମିତି କାଟିଥିଲେ। ତ ଏଥିରେ ଟିକେ ହଳଦୀ ତ ଦେବାନି, ଲୁଣ ଦେଇକିନା ଖାଲି ଗୋଳେଇ ନେବା। ତାପରେ ଆକୁ ଟିକେ ତେଲରେ ଭାଜି ଆଣିବା, ଏମିତି ଗୋଟା ଗୋଟା ଦେଇକିନା ଭଲସିନା ଭାଜି ଆଣିବା। ତାପରେ ଚାଲ ଦେଖିବା। ସିଆ ତାର ଅଲଗା ଦହି ବାଇଗଣ ତିଆରି କରୁଛି ଆଜି, ସିଏ ସେଇଗୁଡ଼ା ଖାଇବ। ତାପରେ ଆମେ ତାର ପ୍ରିପେୟାର କରିବା। ଏଥିରେ ଦହି ଦେଇଦେବା। ଯେହେତୁ ମୋ ଦହି ଟିକେ ବସିଯାଇଛି ଫ୍ରିଜ୍ରେ ରହିକି ଅଧିକା, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଆପଣ ଚାହିଁଲେ ପାଣି ମଧ୍ୟ ଦେଇ ନପାରନ୍ତି। ତାପରେ ଟିକେ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଓଡ଼ିଆରେ କହିବାକୁ ଗଲେ, ଟିକେ ଅଳ୍ପ ହାଲକା ଚିନି। ଯେହେତୁ ଆଜି ଖଟା ମିଠା ଟିକେ କରିବା, ବେଶୀ ଖଟା ହେଇଗଲେ ଭଲ ଲାଗେନି, ଟିକେ ହାଲକା ଚିନି ଦେଇ ତାକୁ ଗୋଳେଇ ନେବା। ବାଇଗଣ ଆମର ଏବେ ଟିକେ ରେଡ଼ି ହେଇଗଲାଣି। ସେଥିରେ ବାଇଗଣକୁ ଦେଇଦେବା, ଯାହାଫଳରେ ବାଇଗଣ ଭିଜିଯିବ। ବାଇଗଣ ଭିଜିଗଲା ପରେ ଏଠି ଆମର ଭାତ ମଧ୍ୟ ରେଡ଼ି ହେଇଗଲାଣି। ଭାତ ଗାଳି ନେବା। ତ ଚାଲନ୍ତୁ ଭାତ ଗାଳି ସାରେ ତାପରେ କଥା ହେବା। ତାପରେ ଆମେ ଦହି ବାଇଗଣ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଗୋଟେ ଚାମଚରେ ଏମିତି ତେଲ, ସୋରିଷ ତେଲ, ଲଙ୍କା ଟିକେ ନେଇ ନେଇଛି। ଲଙ୍କା ପୁରା ହେଇଗଲା ପରେ ସେଥିରେ ଜିରା ଆଉ ସୋରିଷ ତଡ଼କା ଲଗାଇବା। ସେଥିରେ ଆପଣ ଚାହିଁଲେ ଭୁସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ଯେହେତୁ ମୁଁ କରିନି। ଏଥିରେ ଟିକେ ହାଲକା ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିନେବା, ଦେଲେ କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଥିଲା। ଏମିତି ଲଙ୍କାଗୁଣ୍ଡ ଟିକେ ପଛରେ ଆଡ଼୍ କଲେ ବଢ଼ିଆ ସୁନ୍ଦର କଲର୍ ଆସେ। ସିଏ ବସିକି ତାର ଦେଖୁଛି। ସେ ସବୁ ଶିଖିଗଲାଣି ଏବେ, ଆଗକୁ ମୋତେ ସାହାଯ୍ୟ କରିବ। ଆପଣମାନେ ଦେଖିପାରିବେ କେମିତି ସାହାଯ୍ୟ କରିବ। ଏଇ କେମିତି ଅବସ୍ଥା ହେଇଛି ତାର ଦେଖନ୍ତୁ। ମୋର ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଫଟୋ ଦେଇଦେଇଛି।
ଆଜି ମୋ ଦିନଟି କେମିତି କଟିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ please like, share and subscribe. Tata.